ଢେଙ୍କାନାଳ ପୌର ପରିଷଦ 8 ନମ୍ବର ୱାର୍ଡକୁ ପାନୀୟ ଜଳ ଯୋଗାଣ ଓ ରାସ୍ତା ମରାମତି ଦାବିରେ କଣ୍ଟାନାଳୀ ବାଇପାସ୍ ଛକ ନିକଟରେ ବାଉତିଖୋଲ ସାହିର ଲୋକମାନେ ଢେଙ୍କାନାଳ ଭାପୁର ରାସ୍ତାକୁ ଅବରୋଧ କରିଛନ୍ତି। ସ୍ଥାନୀୟ ଲୋକମାନେ ଏହି ଅଭିଯୋଗ ନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ କଣ୍ଟାନାଳୀ ଛକ ନିକଟରେ ରାସ୍ତାକୁ ଦୀର୍ଘ 2 ଘଣ୍ଟା ଧରି ଅବରୋଧ କରିଥିଲେ। ଏହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଆମର ପାଣି ଅସୁବିଧା, ରାସ୍ତା ଅସୁବିଧା, କିଛି ସୁବିଧା ଆମର ନାହିଁ। ଆମେ ଯେଉଁ କଲେକ୍ଟର ପାଖକୁ ଗଲେ, ସବ୍ କଲେକ୍ଟର, କଲେକ୍ଟର ଯେଉଁଠି ଗଲେ ମାନେ ଖାଲି ହଁ ଟି କରୁଛନ୍ତି, କିନ୍ତୁ ଆମ ସୁବିଧା କେହି କରୁନାହାନ୍ତି। ନଳକୂଅ ଗୋଟିଏ, ଏ ନଳକୂଅ ପାଣି ଗାଧେଇଲେ ଲୁଗାପଟା କଳା ହେଇଯାଉଛି, ପାଣି ପିଇଲେ ଦାନ୍ତ କଳା ହେଇଯାଉଛି। ସେ ପାଣି ଆଉ ରୋଷେଇ କରି ଖାଇ ହେବ? ଯେହେତୁ ଆମେ ଅଛୁ, ମାନେ ଗୋଟେ ଦୁଇଟା ବସ୍ତି ଅଛୁ ଏଠି, ଏ ନଳକୂଅରେ ଆମେ ଚଳିପାରିବୁ?
ଏଇଠି ଦୁଇ ସାଇଡ଼ରେ ପାଇପ୍ ଲାଇନ୍ ଯାଉଛି, କିନ୍ତୁ ଆମ ସାଇଡ଼୍ ସରକାର ଅଣଦେଖା କରୁଛି। ତେଣୁକରି ଆମେ ୟା ବିରୁଦ୍ଧରେ ପ୍ରତିବାଦ କରୁଛୁ। ତାପରେ ଆମ ସାହିରେ ଯେଉଁ ରାସ୍ତାଟି ଦେଖୁଛନ୍ତି, ସେଇଠି ପୁରା 17 ବର୍ଷ ପୂର୍ବେ ସେ କାମ ପୁନର୍ ନବନିର୍ମାଣ ହେଲାନି। ତେଣୁକରି ତା ବିରୁଦ୍ଧରେ ବି ଆମେ ପ୍ରତିବାଦ କରୁ। ଦୁଇଥର ଥରେ କମ୍ ସେ କମ୍ ଆମେ କଲେକ୍ଟର ଅଫିସରେ ଦରଖାସ୍ତ ଦେଇ ଆସୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ।
ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଢେଙ୍କାନାଳରୁ ଦୀପେନ୍ଦ୍ର ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।